କିଏ?
ତୋ କାଳ।
ଅର୍ଜୁନ ସାର୍, କ'ଣ ହେଇଛି?
କିଛି ନାହିଁ, ତମେ ତମର କାମ କର। ବାଲେଶ୍ୱରରୁ ଯୋଉ ଟ୍ରକ୍ ଲୋଡ୍ ହେଇକି ଆସିଥିଲା, ତାର ଅନଲୋଡିଂ କେତେ ବାଟ ଗଲାଣି ସେଇଟା ଦେଖ। ବଡ଼ ଲୋକଙ୍କ କଥାରେ ତମେ ମୁଣ୍ଡ ପୁରାଅନି, ଯାଅ ଏବେ।
ଜଗଦୀଶ ସାର୍ଙ୍କୁ ଫୋନ୍ କରିବି କି?
ଏ ଛୋଟିଆ କଥା ପାଇଁ ସାର୍କୁ ଟେନସନ୍ ଦେବା କ'ଣ ଦରକାର? ମୁଁ କହିଲି ନା, ମୁଁ ସମ୍ଭାଳି ନେବି, ତମେ ଯାଅ।
ଅର୍ଜୁନ, ତା ଆଗରେ ମାଡ଼ ଖାଇକି ବେଜିତ ହବୁ ବୋଲି ତାକୁ ପଠେଇଦେଲୁ ନା?
ତୋ ଇଜ୍ଜତ ଚାଲି ନ ଯାଉ ସେଥିପାଇଁ ତାକୁ ବାହାରକୁ ପଠେଇଛି। ତୁ ମୋତେ ମାରିଲେ ମାର୍କେଟରେ ଗୋଟେ ଛୋଟ ନ୍ୟୁଜ୍ଟେ ହବ, କିନ୍ତୁ ମୁଁ ଯଦି ତୋତେ ମାରିବି ତାହେଲେ ବହୁତ ବଡ଼ ଇସ୍ୟୁଟେ ହବ।
ଆଉ ସେଇ ନ୍ୟୁଜ୍ରୁ ଜଣା ପଡ଼ିଯିବ ମୁଁ ତତେ କାହିଁକି ମାରିଲି, ଆଉ ତୋର ସବୁ କଳା କାରନାମା ସାମ୍ନାକୁ ଆସିଯିବ।
ମୋ ବେଇଜ୍ଜତି ହବାଟା ବଡ଼ କଥା ନୁହଁ, ହେଲେ ତୋ ବାପାଙ୍କର ବହୁତ ବଡ଼ ବେଇଜ୍ଜତି ହେଇଯିବ ଆଉ ତୋ ବାପାଙ୍କ ନାଁ ମାଟିରେ ମିଶିଯିବ। ସେଇଥିପାଇଁ କହୁଛି ଏ କଥା ଏଇଠି ରଖିଦେ, ନହେଲେ ମୋ ରିଆକ୍ସନ୍ ଅଲଗା ହେଇଯିବ। ଶୁଣ ରକି, ନୂଆ ନୂଆ ବିଜନେସରେ ପାଦ ଦଉଛୁ, ଟିକେ ଦେଖି ଚାହିଁ କରେ। ଆରେ ରକି, ବିଜନେସ୍ ମାନେ ହଉଛି ଧୋକା, ଆଉ ଏଇ ଜିନିଷ କୌଣସି ବହିରେ ନୁହଁ, ତତେ ଏକ୍ସପିରିଏନ୍ସରୁ ଜଣା ପଡ଼ିବ। ଶୁଣ ବାପା, ବିଜନେସ୍ ହଉଛି ନର୍କକୁ ରାସ୍ତା, ଆଉ ସେ ରାସ୍ତାରେ ସାପ ବି ଆସିବ। ବେଳେବେଳେ ଆମକୁ ସେ ସାପକୁ ଏଭଏଡ୍ କରି ଆଗକୁ ଯିବାକୁ ପଡ଼ିବ, ଆଉ ବେଳେବେଳେ ସେ ସାପକୁ ଖୋଜି ମାରିବାକୁ ବି ପଡ଼ିବ। ଆଉ ଗୋଟେ କଥା ମନେ ରଖ ରକି, ବିଜନେସରେ ରାଗର କୌଣସି ଜାଗା ନାହିଁ। ଥଣ୍ଡା ମୁଣ୍ଡରେ ଯେତେ କାମ କରିବୁ ସେତେ ଆଗକୁ ଯିବୁ। ଏଇସବୁ ରାଗ ବହୁତ ଦେଖିଛି। ଯା ଏବେ ଯା, ତୋ କାମ କରିବୁ ଯା।
ଆମ ଥାଳିରେ ଖାଇକି ଆମକୁ ବର୍ବାଦ କରିବାକୁ ଚେଷ୍ଟା କରୁଛୁ?
ତୋର ଲୁଣ ଖାଇଛି ସେଥିପାଇଁ ଏଯାଏଁ ଏଠି ଚୁପ୍ ହେଇ ଛିଡ଼ା ହେଇଛି, ନହେଲେ ତୋର କ'ଣ ଅବସ୍ଥା କରିଥାନ୍ତି ତୁ ନିଜେ ଦେଖିଥାନ୍ତୁ। ତୋ ବାପା ମୋତେ କହିଥିଲେ ମୋର ଯାହା ବି ଭୁଲ ହେଇଥାଉ, ମୁଁ ଯଦି ତାଙ୍କୁ କ୍ଷମା ମାଗିବି ତାହେଲେ ସେ ମୋତେ କ୍ଷମା କରିଦେବେ। କିନ୍ତୁ ସେ କ'ଣ କଲେ? ସମସ୍ତଙ୍କ ସାମ୍ନାରେ ମୋତେ ବେଇଜ୍ଜତ କଲେ ଆଉ ଚାକିରିରୁ ବାହାର କରିଦେଲେ। ତେଣୁ ମୋତେ ପ୍ରତିଶୋଧ ତ ନେବାକୁ ହିଁ ପଡ଼ିବ ନା। ଏଇଟା ତ କେବଳ ଟ୍ରେଲର ଥିଲା, ପୁରା ପିକ୍ଚର ଏବେ ଦେଖିବା ବାକି ଅଛି। ଏବେ ଯା, ତୋ ବାପାଙ୍କ ପାଖକୁ ଯା ଆଉ ତାଙ୍କୁ କହିଦେବୁ ସେ ମାର୍କେଟର ଯେଉଁ ବଡ଼ ଦୋକାନ ବିକ୍ରି ହେଉଛି ସେଇଟା କେବଳ ମୋର ହିଁ ହବ। ଆଉ ଏବେ ମୋ ବିଜନେସ୍ କେମିତି ଚାଲୁଛି ତମେ ବାପ ପୁଅ ଆରାମସେ ବସିକି ଦେଖ।
ଆଚ୍ଛା, ତତେ କେମିତି କାଉଣ୍ଟର କରାହବ ସେଇଟା ମୁଁ ବହୁତ ଭଲ ଭାବରେ ଜାଣିଛି। Just wait.
Try କରେ। All the best.
ଦେଖାହବ।
ଆରାଧ୍ୟା, ତମକୁ କଠୋର କଥା କହି ତମକୁ ବହୁତ କଷ୍ଟ ଦେଇଛି। ପ୍ଲିଜ୍ ମନ ଦୁଃଖ କରନି। ପିଲାଟି ଦିନରୁ ତମ ବାପା ତମକୁ ବହୁତ ଗେଲ କରିକି ବଡ଼ କରିଥିବେ, ହେଲେ ମୋ ପାଖରେ ତ ମୋ ବାବା ନାହାନ୍ତି। ମୋ ମା ମୋତେ ବହୁତ କଷ୍ଟ କରିକି ବଡ଼ କରିଛନ୍ତି। ସେଥିପାଇଁ ମୋ ମାଆଙ୍କୁ ମୁଁ ବହୁତ ଭଲ ପାଏ। ବାପାଙ୍କର ସ୍ନେହ କ'ଣ ସେ କଥା ତ ମୁଁ ଜାଣିନି। ସେଥିପାଇଁ ଏଇ କଥା ତମ ଆଗରେ ଆକ୍ସେପ୍ଟ କରିବା ପାଇଁ ବି ମୋତେ ଲାଜ ଲାଗୁନି। Aaradhya, I am really very sorry.
କାହିଁକି ଏମିତି କଥା ହଉଛ? କ'ଣ ତମକୁ ମୋ ପାଖରୁ ଆଉ କିଛି ଦରକାର କି? କ'ଣ ଦରକାର କୁହ, ମୁଁ କରିଦେବି। କାହିଁକି ଛଳନା କରି କଥା ହଉଛ? ମାମୁଙ୍କ ପାଖରୁ ଆଡ଼ଭାନ୍ସ ଦରକାର, ମୁଁ କଥା ହେଇଯିବି।
ତମେ ଏମିତି କହିବାଟା ଭୁଲ ନୁହଁ। ମୁଁ ଜାଣିଛି ମୁଁ ସ୍ୱାର୍ଥପର, ଯାହା ହେଲେ ବି ମୁଁ ତମ ସ୍ୱାମୀ ଆରାଧ୍ୟା, ଆଉ ତମକୁ ଖୁସି ରଖିବା ମୋ ଦାୟିତ୍ୱ।
ପ୍ଲିଜ୍ ଅର୍ଜୁନ, ତମର ଏ ମିଠା ମିଠା କଥାରେ ମୁଁ ତରଳି ଯିବିନି।
ଜାଣିଛି ସାମ୍ନାବାଲା ଲୋକଠୁ ଏମିତି କଥା ଶୁଣିଲେ କେତେ କଷ୍ଟ ହୁଏ। ତମ ଭେଣେଇଙ୍କ ଠାରୁ ଗାଳି ଶୁଣିଲା ପରେ ମୁଁ ଏ କଥା ବୁଝିପାରିଲି। ଜାଣିଛ, ସେ ତମ ବାପାଙ୍କ ଆଗରେ ମୋତେ ବହୁତ ସପୋର୍ଟ କଲେ। ସେ କହିଲେ ଆରାଧ୍ୟାଙ୍କ ଦେହ ଖରାପ ଅଛି, ସେଥିପାଇଁ ଅର୍ଜୁନ ଏଠି ଏକୁଟିଆ ଆସିଛନ୍ତି। ହେଲେ ସେଇଠୁ ବାହାରକୁ ଆସିଲା ପରେ ଆମ ଘରେ ଯାହା କିଛି ବି ହେଇଥିଲା ସେଥିପାଇଁ ସେ ମୋତେ ବହୁତ ଗାଳି କଲେ।
ସେ ଅକାରଣରେ ତମକୁ କାହିଁ ଗାଳି ଦେବେ?
ହଁ, ଯାହା ଉପରେ ବହୁତ ବିଶ୍ୱାସ ଥାଏ ତାରି କଥା ହିଁ ବହୁତ ଅବିଶ୍ୱାସ ଲାଗେ। ମୁଁ କ'ଣ ପାଇଁ ମିଛ କହିବି ଆରାଧ୍ୟା? ଏନିୱେସ୍ ଛାଡ଼, ପ୍ରଥମେ ମୁଁ ତମର ବିଶ୍ୱାସ ଜିତିବି।
ବିଶ୍ୱାସ ଥରେ ଚାଲିଗଲେ ନା ପୁଣି ଜିତିବା ବହୁତ କଷ୍ଟକର।
ମୁଁ ଚେଷ୍ଟା କରିବି ଆରାଧ୍ୟା, ଆଜିଠୁ ତମ ଭଲ ସ୍ୱାମୀ ହେବାକୁ ଚେଷ୍ଟା କରିବି। ମୋତେ ବିଶ୍ୱାସ କର।
ସ୍ୱାମୀଙ୍କ ଠାରୁ ଖାଲି ବିଶ୍ୱାସ ଦରକାର, ତମେ ମୋ ଖୟାଲ ରଖିବା ଦରକାର ନାହିଁ। ଆରେ ତମେ ଥରେ ସ୍ନେହରେ କଥା ହେଇଗଲେ ମୋ ଘର ଲୋକ ତମ ପାଇଁ ଜୀବନ ଦେଇଦେବେ।
ଠିକ ଅଛି ଆରାଧ୍ୟା, ଆଜିଠୁ ତମେ ଦେଖିବ ମୁଁ ତମର କେତେ କେୟାର ନେଉଛି। ଆସ ଆରାଧ୍ୟା, ଆମେ ଆଜି।
ମୋର ଇଚ୍ଛା ନାହିଁ।
ଓକେ ଓକେ, ଠିକ ଅଛି। ଆ ପରଠୁ ମୁଁ ଆଉ ତମକୁ କେବେ ବି ବାଧ୍ୟ କରିବିନି। ଯେବେ ତମର ଇଚ୍ଛା ହବ ତମେ ନିଜେ ମୋତେ କହିବ। ଆଚ୍ଛା, ସକାଳେ ତମକୁ ରାଗରେ ଗୋଟେ କଥା କହିଦେଇଥିଲି କି ତମେ ତମ ବାପ ଘରକୁ କେବେ ବି ଯାଇପାରିବନି, କିନ୍ତୁ ଏବେ ତମର ଯେତେବେଳେ ବି ଇଚ୍ଛା ହବ ତମେ ସେଇଠି ଯାଇପାରିବ।
ମତେ ନିଦ ଲାଗିଲାଣି।
ସରି ସରି, ମୁଁ ଆଉ କିଛି କହୁନି, ତମେ ଆରାମସେ ଶୋଇପଡ଼। Good night.
ଆଉ କେତେ ଦିନ ହସ୍ପିଟାଲରେ ରହିବାକୁ ହବ ଡକ୍ଟର?
ବ୍ୟସ୍ତ ହେଉଛନ୍ତି କ'ଣ ପାଇଁ ମିଶ୍ର ବାବୁ? ଆମ ହସ୍ପିଟାଲରେ ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଉଛି?
ନା ନା, ସେ କଥା ନୁହେଁ। ଆପଣମାନେ ତ ମୋତେ ପୁନର୍ଜନ୍ମ ଦେଇଛନ୍ତି, ଆଉ ମୋତେ ପୁଣି କଷ୍ଟ ଦେବେ କେମିତି?
ତାହେଲେ ପଚାରୁଛନ୍ତି କାହିଁକି ମିଶ୍ର ବାବୁ?
କିଛି ନାହିଁ ଡକ୍ଟର, ଜଲ୍ଦି ଟିକେ ଘରକୁ ଯିବାକୁ ମନ ହେଉଛି ତ ସେଥିପାଇଁ।
ଆମେ ବି ଆପଣଙ୍କୁ ଘରକୁ ପଠାଇବାକୁ ଚାହୁଁଛୁ, ହେଲେ ଆପଣଙ୍କର ଅପରେସନ୍ ହେଇଛି ଆଉ ଆପଣଙ୍କ ଝିଅ ଅଞ୍ଜଳିଙ୍କର ଗୋଟେ କ୍ରିଟିକାଲ ସର୍ଜରୀ ହେଇଛି। ତେଣୁ ଏଠି ଆପଣଙ୍କୁ ଆମ ଅବଜରଭେସନରେ ଗୋଟାଏ ସପ୍ତାହ ରହିବାକୁ ପଡ଼ିବ।
କ'ଣ କହିଲେ? ଆହୁରି ଗୋଟେ ସପ୍ତାହ?
ମିଶ୍ର ବାବୁ, ଆପଣଙ୍କ ପାଖରେ ଆପଣଙ୍କର କେତେ ଭଲ ଝିଅମାନେ ଅଛନ୍ତି। ଆପଣଙ୍କ ଜ୍ୱାଇଁ ବି ଆପଣଙ୍କ ପାଖରେ ସବୁବେଳେ ରହୁଛନ୍ତି। ଆପଣ କ'ଣ ପାଇଁ ଟେନସନ୍ ନେଉଛନ୍ତି? ଗୋଟେ କଥା କହିବି ମିଶ୍ର ବାବୁ, ଆମକୁ ଯେତେ କଷ୍ଟ ହେଲେ ମଧ୍ୟ ଆମ ପରିବାର ଲୋକ ଯଦି ଆମ ପାଖରେ ଥାଆନ୍ତି ତାହେଲେ ସବୁ କଷ୍ଟ ଦୂର ହୋଇଯାଏ।
ଆପଣ ଠିକ୍ କଥା କହିଛନ୍ତି ଡକ୍ଟର।
ଥରେ ଆମ MD ଆପଣ ଆପଣଙ୍କ ଝିଅମାନଙ୍କୁ କେତେ ଭଲ ପାଆନ୍ତି ସେଇଟା ଦେଖିଥିଲେ। ଆଜିକାଲି ଏମିତି ପିଲା ଅଛନ୍ତି ବୋଲି ଦେଖି ସେ ଆଶ୍ଚର୍ଯ୍ୟ ହେଲେ ବୋଲି କହୁଥିଲେ। ଆପଣ ତାଙ୍କ ପାଇଁ ଭଗବାନ, ଆଉ ସେମାନେ ବି ଆପଣଙ୍କ ପାଇଁ ଭଗବାନ। ଆପଣଙ୍କ ଛୁଆମାନେ ବହୁତ ଭଲ ମିଶ୍ର ବାବୁ। ଆପଣଙ୍କର ଏତେ ଭଲ ଫ୍ୟାମିଲି ଦେଖି MD sir କହିଛନ୍ତି ଆପଣଙ୍କର ବିଲ୍ କମେଇ ଦେବାକୁ। ଆଉ ଯଦି ପଇସା ନଥାଏ ତାହେଲେ ତାଙ୍କ ଫ୍ରେଣ୍ଡ ବୋଲି କହି ଚାଲିଯିବାକୁ କହିଛନ୍ତି। ଏସବୁ ଆପଣ ପିଲାମାନଙ୍କ ପାଇଁ, ଆଉ କିଛି ନୁହଁ। ମୋର ବି ପିଲା ଅଛନ୍ତି। ମୁଁ ଜଣେ ଡକ୍ଟର ହେଇଥିବାରୁ ତାଙ୍କର କୌଣସି ଅସୁବିଧା ରଖିନି, ତାଙ୍କୁ ସବୁ କିଛି ଦେଇଛି, ଭଲ କଲେଜରେ ବି ପାଠ ପଢ଼େଇଛି। ହେଲେ ଲାଭ ହେଲା କ'ଣ? ମୋ ପୁଅ ଗୋଟେ ଝିଅକୁ ପ୍ରେମ କରି ବାହା ହୋଇ ଜର୍ମାନ ଚାଲିଗଲା, ଆଉ ଝିଅ ବାହା ହେବନି କହି ବିଦେଶ ଚାଲିଗଲା। ସେମାନେ କେବେ ଆସିବେ କିଛି ଠିକ୍ ଠିକଣା ନାହିଁ। ସେମାନେ ଇଣ୍ଡିଆ ଆସନ୍ତି ରିଲାକ୍ସ ହେବା ପାଇଁ, ମୋତେ ଦେଖା କରିବାକୁ ନୁହେଁ। ଜାଣିନି ମିଶ୍ର ବାବୁ, ମୁଁ ମରିଗଲେ ସେମାନେ ମୋତେ ଦେଖା କରିବାକୁ ଆସିବେ କି ନାହିଁ। ସମସ୍ତଙ୍କୁ ଆପଣଙ୍କ ଛୁଆଙ୍କ ଭଳି ସନ୍ତାନ ମିଳନ୍ତେ ତାହେଲେ କେତେ ଭଲ ହୁଅନ୍ତା କହିଲେ ମିଶ୍ର ବାବୁ। ଭଗବାନ ଆପଣଙ୍କ ସାଥିରେ ଅଛନ୍ତି ମିଶ୍ର ବାବୁ। ଆପଣଙ୍କ ପିଲାମାନଙ୍କର କିଛି ବି ହେବନି, ସବୁ ଭଲ ହେବ। ଦେଖିବେ ମିଶ୍ର ବାବୁ, ସବୁ ଠିକ୍ ହେଇଯିବ ଆଉ ଆପଣ ଭଲ ହୋଇ ଜଲ୍ଦି ଡିସଚାର୍ଜ ହେଇକି ଘରକୁ ଚାଲିଯିବେ।
ଆଜ୍ଞା ଡକ୍ଟର।
ବାବା, ଦିଦି, ତମେ ଦି ଜଣ ଏଇଠି ଥାଅ, ମୁଁ ଟିକେ ଭିତରକୁ ଯାଇକି ଆସୁଛି। ଅନ୍ତରା, ଚାଲ, ତୁ ବି ମୋ ସହ ଚାଲ।
ଭିତରକୁ ଆସ। ବାବା, ତମେ ସେଇଠି ବସ, ମୁଁ ଜୁସ୍ ନେଇକି ଆସୁଛି।
ହଁ।
ଯା।
ରାଜୀବ।
ଆଜ୍ଞା ବାବା, କୁହନ୍ତୁ।
ମୁଁ ପୁଣି ଥରେ ଏ ଘରକୁ ସୁସ୍ଥ ହୋଇ ଫେରିବି ବୋଲି କେବେ ବି ଆଶା କରିନଥିଲି।
ବାବା, ଆପଣ ଏମିତି କାହିଁକି କହୁଛନ୍ତି?
ହଁ ରାଜୀବ, ଏଇଟା ମୋର ପୁନର୍ଜନ୍ମ।
ବାବା, ଆପଣ ଆଉ ସେସବୁ କଥା ମନେ ପକେଇ ମନ ଦୁଃଖ କରନ୍ତୁନି। ଏବେ ତ ସବୁ ଠିକଠାକ ହେଇଯାଇଛି ନା, ଆଉ ଆମେମାନେ ଖୁସିରେ ଅଛେ। ପ୍ଲିଜ୍ ବାବା।
ମା ଅଞ୍ଜଳି, ପ୍ରକୃତ ସତ ନ ଜାଣି ମୁଁ ତ ସ୍ୱାମୀକୁ ଭୁଲ ବୁଝିଥିଲି, ସେଥିପାଇଁ ମୋତେ ଭାରି ଖରାପ ଲାଗୁଛି।
ବାପା, ବାରମ୍ବାର ଏମିତି କହି ନିଜକୁ ଦୋଷୀ ବୋଲି ମନେ କରନି। ବରଂ ଆଜି ପର୍ଯ୍ୟନ୍ତ ମୁଁ ତମକୁ କେବେ ବି ଉଚ୍ଚ ସ୍ୱରରେ କିଛି ବି କହିନି। ଆଉ ସେଦିନ ମୁଁ ତମକୁ ବହୁତ କିଛି ଏପଟ ସେପଟ କଥା କହିଦେଇଛି। ତମେ ବିଶ୍ୱାସ କର ବାବା, ସେ କଥାକୁ ନେଇ ମୁଁ ବହୁତ ଗିଲ୍ଟ ଫିଲ୍ କରୁଛି। ସବୁ ଭୁଲ ମୋର ବାପା, ମତେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ।
ସେମିତି କହନା ରେ ମା, ଏମିତି ଭାବି ତୁ ବି ଆଉ ମନ କଷ୍ଟ କରନା। ହେଲେ ତମମାନଙ୍କ ପାଇଁ ମୋର ଭାରି ଚିନ୍ତା ହେଉଛି। ଖୁସିରେ ଯୋଉ 10 ଲକ୍ଷ ଟଙ୍କା ତମ କାମରେ ଆସିବ ବୋଲି ଦେଇଥିଲି, ସେଇ ଟଙ୍କା ମୋ ପାଇଁ ପାଣି ଭଳି ଖର୍ଚ୍ଚ ହେଇଗଲା।
ବାବା, ଆପଣ ଯାହା ବି କୁହନ୍ତୁ, ଆପଣ ଭଲ ହେଇଯାଇଛନ୍ତି, ସେତିକି ଆମ ସମସ୍ତଙ୍କ ପାଇଁ ବହୁତ ବଡ଼ କଥା। ଆଉ ରହିଲା ଆପଣ ଆମକୁ ଟଙ୍କା ଦେବା କଥା, ସେ ଟଙ୍କା ତ ଗୋଟେ ଭଲ କାମରେ ଖର୍ଚ୍ଚ ହେଇଛି ନା। ହଁ, ଆଉ ଟଙ୍କାରେ ବି କ'ଣ ଅଛି, ଆଜି ନାହିଁ କାଲି ଆମେ ରୋଜଗାର କରିଦେଇପାରିବା। ସେଇ କଥା ଭାବି ଆପଣ ଏମିତି ଟେନସନ୍ ନେଉଛନ୍ତି? ନାଇଁ ବାବା, ଟେନସନ୍ ନିଅନ୍ତୁନି।
ହଁ ବାବା, ଆମ ପାଇଁ ତମେ ହିଁ ହେଉଛ ସବୁଠୁ ବଡ଼ ମୂଲ୍ୟବାନ। ଏ 10 ଲକ୍ଷ ଟଙ୍କା ତା ଆଗରେ କିଛି ବି ନୁହଁ।
ସତରେ ତମମାନଙ୍କର ବାପା ହେଇ ମୁଁ ଏ ଦୁନିଆର ସବୁଠୁ ବଡ଼ ଭାଗ୍ୟବାନ ମଣିଷ ହେଇଯାଇଛି।
ବାବା, ଆପଣଙ୍କ ଆଶୀର୍ବାଦ ଆଉ ଭଲ ପାଇବା ଆମ ସମସ୍ତଙ୍କ ପାଇଁ ବହୁତ ବଡ଼। ଆଉ ଏବେ ଆମେ ଚିନ୍ତା କରିବା କି ଆମ ପରିବାର କେମିତି ଖୁସିରେ ଚଳିବ।
ଭାଇ, ରାତି ହେଲାଣି, ଏସବୁ ପିଇବା ତ ଛାଡ଼ି ଦେଇଥିଲ, ପୁଣି କାହିଁକି ପିଇବା ଆରମ୍ଭ କରିଦେଲ?
ପୁଣି ମାନେ କ'ଣ କହିବାକୁ ଚାହୁଁଛୁ ତୁ?
ଭାଇ, ମାନେ ମୁଁ କ'ଣ କହିବା କଥା କି, ଭଗବାନଙ୍କ ଦୟାରୁ ଅଞ୍ଜଳି ଭାଉଜଙ୍କ ଦେହ ଭଲ ହେଇଗଲା, ଆଉ ଆମ ମଉସା ସେ ପୁରା ଠିକ୍ଠାକ୍ ଅଛନ୍ତି, ଆଉ ସବୁଠୁ ଖୁସିର କଥା ହେଲା ତୁମ ବେବି ବି ଭଲ ଅଛି। ତାପରେ ତୁମ ପରିବାର ତ ସମ୍ପୂର୍ଣ୍ଣ ଠିକ୍। ଏତେ ସବୁ ପରେ ବି ତୁମେ ପୁଣି କାହିଁକି ମଦ ପିଉଛ?
ନାଇଁ ବୋଲା, ଏବେ ମୁଁ ମୋ ପରିବାର ପାଇଁ ପିଉନି, ଏବେ ମୁଁ ପିଉଛି ସେ ଅର୍ଜୁନ ପାଇଁ।
କ'ଣ ଅର୍ଜୁନ ମାନେ ତୁମ ସଡ଼ୁ ପାଇଁ?
ସିଏ ମୋ ସଡ଼ୁ ନୁହଁ, ସେଇଟା ଗୋଟେ ପଶୁଟା, ଗୋଟେ ରାକ୍ଷସ ସିଏ। ମୁଁ ଯେତେବେଳେ ତାଙ୍କ ଘରକୁ ଯାଇଥିଲି, ସିଏ ମୋର ଏଇ ଗାଲରେ ଚାପୁଡ଼ା ମାରିଥିଲା, ଆଉ ତାର ମା ଆରାଧ୍ୟା ସାଙ୍ଗରେ ମୋର ଖରାପ ସମ୍ପର୍କ ଅଛି କହି ଏଇଠି ମୋ ହୃଦୟରେ ଚାପୁଡ଼ା ମାରିଛନ୍ତି ସିଏ। ମୁଁ ତାକୁ ବହୁତ ନିଜର ଭାବିଥିଲି ବୋଲା, ପୁରା ପୁରା ମୋ ଭାଇ ଭଳିଆ ଦେଖୁଥିଲି ତାକୁ, କିନ୍ତୁ ସିଏ ମୋତେ କେବେ ଭାଇ ଭାବିନି ନା କେବେ ନିଜର ଭାବିଛି। ସିଏ ମୋ ସଡ଼ୁ ନୁହଁ, ସେଇଟା ହଉଛି ମୋ ଶତ୍ରୁ। ତୁ ଏବେ ଦେଖି ଚାଲ ବୁଲା, ମୁଁ ତା ସାଙ୍ଗରେ ଏବେ କ'ଣ କ'ଣ କରୁଛି, କୋଉ ପାଣି କୁଆଡ଼େ ଯାଉଛି, ଆଉ କିଏ ଭଲ ହଉଛି କିଏ ଖରାପ ହଉଛି, ତୁ ଦେଖି ଚାଲ। ଆଉ ମୁଁ ତା ଅବସ୍ଥା ଏମିତି କରିବି, ତା ମୁଣ୍ଡ ପୁରା ଘର ଧରିଯିବ। ଖାଲି ସେତିକି ନୁହଁ ବୁଲା, ମୁଁ ତା ଅବସ୍ଥା ଏମିତି କରିବି, ପୁଅ ଅଖା ଧୋଉଥିବ ଆଉ ଗୁଣ ଗାଉଥିବ।
ହଁ ଯେ ଭାଇ, ହେଲେ ତମେ ଏମିତି କାହିଁକି କହୁଛ ଭାଇ? ମୁଁ କିଛି ବୁଝିପାରୁନି।
ଖାଲି ସେତିକି ନୁହଁ ବୁଲା, ମୁଁ ତାକୁ ବୁଦ୍ଧି ଶିଖେଇବି।
ହେଲେ ଭାଇ, ମୁଁ କିଛି ବୁଝିପାରିଲିନି। ଭାଇ, ତମେ କ'ଣ କରିବ ବୋଲି ଭାବୁଛ?
ମାନେ ତା ଅଜାଣତରେ ମୁଁ ଏବେ ତା ସାଙ୍ଗରେ ଡିଲ୍ କରିବି ଆଉ ସେ ଜାଣିପାରିବନି। ତାକୁ ଉପରେ ଉପରେ ନୁହଁ, ତାକୁ ମୁଁ ଭିତରେ ଭିତରେ ମାରିବି।